ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 3 ତାରିଖ, ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର। ଏଣିକି ଘରେ ବସି ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ ଆକାଉଣ୍ଟ ବାଲାନ୍ସ। ସେପଟେ କର୍ମଚାରୀଙ୍କ ସଂଖ୍ୟା ବେତନ କଟକଣା ହଟାଇବ ଇପିଏଫ୍ଓ। ସେପଟେ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ନଥିଲା ନା, ତେବେ 5ଟି ସଚିବଙ୍କ ହସ୍ତକ୍ଷେପ ପରେ ମିଳିଲା ମାଗଣା ଚିକିତ୍ସା। ସେପଟେ ଚାଷୀଙ୍କୁ ଖୁସି ଖବର ଦେଇଛନ୍ତି ସରକାର। କେଉଁଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 12ତମ କିସ୍ତି, ତାହା ଜଣାଇଛନ୍ତି। ସେପଟେ 2 ସପ୍ତାହ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର ରହିଛି, ଲାଗୁ ହୋଇଛି ପୁରୁଣା ପେନ୍ସନ୍ ଯୋଜନା। ସେପଟେ ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ରୂପା 2500 ଟଙ୍କା ଏବଂ ସୁନା 787 ଟଙ୍କା ଶସ୍ତା ହୋଇଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର। ଏଣିକି ଘରେ ବସି ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ ଆକାଉଣ୍ଟ ବାଲାନ୍ସ। ବିନା ୟୋନୋ ଆପ୍ ଲଗ୍ଇନ୍ କରି ଏବଂ ବିନା ଏଟିଏମ୍ରେ ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ତେବେ ଏଥିପାଇଁ ଆପଣଙ୍କ ବ୍ୟାଙ୍କରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରରୁ WAREG account number ଦେଇ 917208933148କୁ ପଠାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କର୍ମଚାରୀଙ୍କ ସଂଖ୍ୟା ବେତନ କଟକଣା ହଟାଇବ ଇପିଏଫ୍ଓ। ତେବେ ସୂଚନା ଅନୁସାରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସବୁ ଲୋକଙ୍କୁ, ଏହିଭଳି ସ୍ୱାବଲମ୍ବୀ ବ୍ୟକ୍ତିଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ପ୍ରଦାନ କରିବା ଉପରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ବିଚାର କରୁଛି। ସେମାନଙ୍କୁ ଯୋଡ଼ିବା ଲାଗି ଯେଉଁ କଟକଣା ରହିଛି, ତାହାକୁ ହଟାଇବା ଉପରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ତେବେ ବିଭିନ୍ନ ଅଂଶୀଦାରଙ୍କ ସହିତ ଆଲୋଚନା ପରେ ରାଜ୍ୟଗୁଡ଼ିକ ସହ ଏନେଇ ଇପିଏଫ୍ଓ କଥାବାର୍ତ୍ତା କରୁଛି। ବର୍ତ୍ତମାନର ନିୟମ ଅନୁସାରେ ଇପିଏଫ୍ଓ ସାମିଲ ହେବା ଲାଗି ବେତନର ମାସିକ ସୀମା 15,000 ଟଙ୍କା ରହିଥିବା ବେଳେ ସେହି ସଂସ୍ଥାଗୁଡ଼ିକ ସାମିଲ ହୋଇପାରିଛନ୍ତି ଯେଉଁମାନେ ଅତି କମ୍ରେ 20 ଜଣ କର୍ମଚାରୀ କାମ କରୁଛନ୍ତି। ତେବେ ସେହି କଟକଣା ପାଇଁ ନିର୍ଦ୍ଧାରିତ ସୀମାକୁ ଇପିଏଫ୍ଓ ହଟାଇବାକୁ ଯାଉଛି। ଖବରଟି ଆସୁଛି, ଚାଷୀଙ୍କୁ ମିଳିବ 2000 ଟଙ୍କା। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ଖୁସିର ଖବର। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତି ଟଙ୍କା। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 31 ଅଗଷ୍ଟ ପର୍ଯ୍ୟନ୍ତ ଇ କେୱାଇସି କରିବାର ଡେଡଲାଇନ୍ ଥିଲା। ତେବେ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହତା କହିଛନ୍ତି ଯେ ଆଧାର ସହିତ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତି 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶଙ୍କା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀ ମିଳୁଥିବା ସୁବିଧାକୁ ବନ୍ଦ କରିବା ଏବଂ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସିର ଖବର। ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ତେବେ ସୂଚନା ଅନୁସାରେ ଝାଡ଼ଖଣ୍ଡର ପୁରୁଣା ପେନ୍ସନ୍ ଯୋଜନା ଗୁରୁବାରଠାରୁ ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ପୁରୁଣା ପେନ୍ସନ୍ ସ୍କିମ୍ 1 ଏପ୍ରିଲରୁ 2004ରେ ବନ୍ଦ ହୋଇ ଭାରତୀୟ ଜାତୀୟ ପେନ୍ସନ୍ ଲାଗୁ କରାଯାଇଥିଲା। ତେବେ କ୍ୟାବିନେଟ୍ ସଚିବାଳୟରେ ବିଭାଗର ମୁଖ୍ୟ ସଚିବ ବନ୍ଦନା ଦାଦେଇ କହିଛନ୍ତି ଯେ ଜୁଲାଇ 15ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଏବଂ ନୂଆ ପେନ୍ସନ୍ ଯୋଜନାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୁନା ରୂପାର ମୂଲ୍ୟ ବଡ଼ ହ୍ରାସ ଘଟିଛି। ତେବେ ସୂଚନା ଅନୁସାରେ ସରାଫା ବଜାରରେ ଗୁରୁବାର ଦିନ ସୁନାର ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜି ସୁନାର ମୂଲ୍ୟ ଏବଂ ରୂପାର ମୂଲ୍ୟ ହ୍ରାସ ଘଟିଛି। ତେବେ ସେଦିନ ତୁଳନାରେ ଆଜି ରୂପାର ମୂଲ୍ୟ 2500 ଟଙ୍କା ଶସ୍ତାରେ ବିକ୍ରି ହୋଇଛି ଏବଂ ସୁନା 787 ଟଙ୍କା ଶସ୍ତା ହୋଇଛି। ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 50,401 ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲା। ତେବେ ଆଜି ବଜାରରେ ବନ୍ଦ ସମୟରେ ମୂଲ୍ୟ ତୁଳନାରେ ପ୍ରତି ଗ୍ରାମ ପିଛା 787 ଟଙ୍କା ଶସ୍ତା ହୋଇଛି। ତେବେ ସେହିପରି 2500 ଟଙ୍କା ହ୍ରାସ ହୋଇ ସୁନା କେଜି ପିଛା 51,850 ଟଙ୍କା ହୋଇଛି। ଟଙ୍କା କମିଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ତେବେ ସୂଚନା ଅନୁସାରେ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ପେଟ୍ରୋଲ ଏବଂ ଡିଜେଲର ହାର 3 ମାସରୁ ଅଧିକ ସମୟ ଧରି ସ୍ଥିର ରହିଛି। ଏହା ସାଧାରଣ ଲୋକଙ୍କ ପାଇଁ ବହୁତ ଆରାମ ହୋଇଛି। ତେବେ ଏଥର ଏଲ୍ପିଜି ସିଲିଣ୍ଡରର ହାର 91.5 ଟଙ୍କା ହ୍ରାସ ଘଟିଛି। ତେବେ ସେପ୍ଟେମ୍ବର 1ରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ବା ଏଲ୍ପିଜି କମର୍ସିଆଲ ସିଲିଣ୍ଡର 91.5 ଟଙ୍କା ହ୍ରାସ ଘଟିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରପିଏସ୍ସି ରିକ୍ରୁଟମେଣ୍ଟରେ 16,000 ଶିକ୍ଷକ ପଦବୀ ନିଯୁକ୍ତି। ତେବେ ସୂଚନା ଅନୁସାରେ ରାଜସ୍ଥାନ ଜନସେବା ଆୟୋଗ ବା ଆରପିଏସ୍ସି ବରିଷ୍ଠ ଶିକ୍ଷକ ଏବଂ ବିଦ୍ୟାଳୟ ଅଧ୍ୟାପକ ପାଇଁ ପରୀକ୍ଷା ତାରିଖ ପ୍ରକାଶ କରିଛି। ତେବେ 16,000 ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ତାରିଖ ଘୋଷଣା କରିଛି। ତେବେ rpsc.rajasthan.gov.in official ୱେବସାଇଟ୍ରେ ଯାଇ ଆପଣମାନେ ଯାଞ୍ଚ କରିପାରିବେ। ଅକ୍ଟୋବର ଆରମ୍ଭ ହୋଇ 21 ଅକ୍ଟୋବର, 11 ଅକ୍ଟୋବରରୁ ଆରମ୍ଭ ହୋଇଛି ଏବଂ 21 ଅକ୍ଟୋବରରେ ଶେଷ ହୋଇଯିବ ପରୀକ୍ଷା। ତେବେ 2022ରେ ଶେଷ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲି ଖାତାକୁ ଯାଇଛି କାଳିଆ ଟଙ୍କା। ତେବେ ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଗୁରୁବାର ରାଜ୍ୟରେ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ଟଙ୍କା ଦିଆଯାଇଛି। 41 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ କିସ୍ତି ଟଙ୍କା ପଠାଯାଇଛି। ତେବେ ଅଷ୍ଟମ କିସ୍ତିରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ତେବେ ଏ ବାବଦରେ ମୋଟ 869 କୋଟି ଟଙ୍କା ରାଜ୍ୟ ସରକାର ରାଜ୍ୟକୋଷରୁ ବ୍ୟୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏନ୍ବିରେ ଚାକିରିର ସୁଯୋଗ, ତୁରନ୍ତ କରନ୍ତୁ ଆବେଦନ। ତେବେ ସୂଚନା ଅନୁସାରେ ସରକାରୀ ଚାକିରି ପାଇଁ ସୁଯୋଗ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିମାନଙ୍କ ପାଇଁ ଖୁସିର ଖବର ଆସିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାଲି ପଡ଼ିଛି 103ଟି ପଦବୀ। ଏହି ଭର୍ତ୍ତି ଅଫିସର ଏବଂ ମ୍ୟାନେଜର ପଦବୀରେ ହେବ। ତେବେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ pnbindia.inକୁ ଯାଇ। ତେବେ ଅଫିସର ପଦବୀ ପାଇଁ 23ଟି ଏବଂ ମ୍ୟାନେଜର ପାଇଁ 80ଟି ପଦବୀ ଫାଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକଙ୍କ 3 ଲକ୍ଷର ଫାଇଦା। ତେବେ ସୂଚନା ଅନୁସାରେ ଚାଷୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଜଣେ ଚାଷୀ ଏବଂ ପଶୁପାଳନ କରୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ଫାଇଦା ମିଳିବ। ତେବେ କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବାକୁ ଅନେକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କର ଏକ ଲାଭଦାୟକ ଯୋଜନା ରହିଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ କିଷାନ କ୍ରେଡିଟ୍ କାର୍ଡ଼ ବ୍ୟତୀତ ପଶୁପାଳନ ଚାଷୀମାନଙ୍କୁ ସରକାର କ୍ରେଡିଟ୍ କାର୍ଡ଼ର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ଏହି କାର୍ଡ଼ର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ଼, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କାର ଲାଭ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହେଲା ଲୁହା ରଡ୍। ତେବେ ସୂଚନା ଅନୁସାରେ ଦେଶର ଅନେକ ଅଞ୍ଚଳରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ଏନେଇ ଚେନ୍ନାଇ ଏବଂ ବେଙ୍ଗାଲୁରୁ ଭଳି ସ୍ଥାନରେ ବର୍ଷା ପାଣି ଜମିଥିବାରୁ ଅବସ୍ଥା ବିଗିଡ଼ି ଯାଇଛି। ଏହାର ସିଧା ପ୍ରଭାବ ନିର୍ମାଣ ଗତିବିଧି ଉପରେ ପଡ଼ିଛି। ତେବେ ବର୍ଷା ଓ ବନ୍ୟା ଯୋଗୁଁ ନିର୍ମାଣ ଗତିବିଧି କମିଯିବାରୁ ସିମେଣ୍ଟ ଏବଂ ଲୁହାର ରଡ୍ ଭଳି ସାମଗ୍ରୀର ଦାମ ମଧ୍ୟ ହ୍ରାସ ପାଇଛି। ଲୁହା ରଡ୍ କଥା କହିବାକୁ ଗଲେ ସରକାରଙ୍କ ହସ୍ତକ୍ଷେପ ପରେ ଅନେକ ଫାଇଦା ହୋଇଛି। ଏଭଳି କାରଣ ଯୋଗୁଁ ଲୁହା ରଡ଼ର ଦାମ କମିଛି। ତେବେ ଗତ ଦେଢ଼ ମାସ ଭିତରେ ଏହାର ଦାମ 6000 ଟଙ୍କା ହ୍ରାସ ପାଇଛି। ଏପର୍ଯ୍ୟନ୍ତ ଦେଶରେ ଅନେକ ସହରରେ ଲୁହା ରଡ଼ର ଦାମ କମ୍ ହୋଇ ଟନ୍ ପିଛା 50,000 ଟଙ୍କା ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳାମାନଙ୍କ ପାଇଁ ସୁଯୋଗ। ମହିଳାମାନଙ୍କ ପାଇଁ 10,000 ପଦବୀରେ ନିଯୁକ୍ତି ବାହାରିଛି। ତେବେ ସୂଚନା ଅନୁସାରେ ବିହାର ବୈଷୟିକ ସେବା ଆୟୋଗରେ ମୋଟ 10,709 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ସମସ୍ତ ନିଯୁକ୍ତି ମହିଳାମାନଙ୍କ ପାଇଁ ଅଟେ। ତେବେ ମହିଳା ସ୍ୱାସ୍ଥ୍ୟକର୍ମୀ ବା ଏଏନ୍ଏମ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଶେଷ ତାରିଖ ସେପ୍ଟେମ୍ବର 1 ତାରିଖ ରଖାଯାଇଥିଲା। ତେବେ ଆଗ୍ରହୀ ପ୍ରାର୍ଥୀମାନେ ପରୀକ୍ଷା.nic.inକୁ ଯାଇ ଆବେଦନ କରିପାରିବେ ଏବଂ ଦେଖିପାରିବେ ମଧ୍ୟ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଠଟି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କା ଜରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ ଉଲ୍ଲଂଘନକାରୀ ବ୍ୟାଙ୍କଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଆଠଟି ସମବାୟ ବ୍ୟାଙ୍କର ଏହାର ଶିକାର ହୋଇଛନ୍ତି। ତେବେ ବିଶାଖାପାଟନମର ସମବାୟ ବ୍ୟାଙ୍କ ଉପରେ ଆରବିଆଇ ସର୍ବାଧିକ 55 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର, ଲାଗୁ ହୋଇଯିବ ଅଷ୍ଟମ ବେତନ ଆୟୋଗ। ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଦେଶବ୍ୟାପୀ ଲାଗୁ ହୋଇଛି ସପ୍ତମ ବେତନ ଆୟୋଗ। ଏହି ଆଧାରରେ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳିପାରୁଛି। ଏହାପରେ ମଧ୍ୟ ସାଲାରୀକୁ ନେଇ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛି କର୍ମଚାରୀ ସଂଘ। ଏଥିରେ ଦରମା ବୃଦ୍ଧି କିମ୍ବା ଅଷ୍ଟମ ବେତନ ପ୍ରୟୋଗ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭୋଟର ପରିଚୟ ପତ୍ର ଓ ଆଧାର ସଂଯୋଗୀକରଣ ଧରାଛୁଆଁ ଦେଉନାହାନ୍ତି ସହରୀ ଭୋଟର। ତେବେ ସୂଚନା ଅନୁସାରେ ସାରା ରାଜ୍ୟରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ କାର୍ଯ୍ୟ ଜାରି ରହିଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଏହା କାର୍ଯ୍ୟ କରୁଛନ୍ତି, ମାତ୍ର ଲୋକେ ସହଯୋଗ କରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଲୋକଙ୍କ ପାଖରେ ପହଞ୍ଚିଲେ ଏଣୁ ତେଣୁ କଥା ଶୁଣୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି, ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ସୂଚନା ଅନୁସାରେ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି ରହିଛି।
ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ମିଳିବ ବଡ଼ ନିଯୁକ୍ତି, ଗ୍ରାହକଙ୍କ ଘରେ ପହଞ୍ଚିବା ସରକାରୀ ସୁବିଧା। ତେବେ ସୂଚନା ଅନୁସାରେ, ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଡାକ। ସିଧା ଲୋକମାନଙ୍କ ଘରେ ସରକାରୀ ସୁବିଧା ପହଞ୍ଚାଇବାକୁ ପ୍ରୋଜେକ୍ଟ ଏବଂ କୌଶଳ ଉପରେ କାମ ଜାରି ରଖିଛି। ତେବେ ଏହା ସହିତ ଭାରତୀୟ ଡାକ ଚଳିତ ବର୍ଷ 10,000 ନୂଆ ପୋଷ୍ଟ ଅଫିସ ଖୋଲିବା ନେଇ ପ୍ରସ୍ତୁତ ଆରମ୍ଭ କରିଛି। ଜ୍ଞାନ କୌଶଳ ବ୍ୟବହାର କରି ଡାକଘରକୁ ଆଧୁନିକରଣ କରିବା ପାଇଁ ବିଭାଗକୁ 5200 କୋଟି ଟଙ୍କା ମଞ୍ଜୁର କରାଯାଇଛି।